ବେଆଇନ ଗଞ୍ଜେଇ ଚାଷ ସଚେତନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ରଦ୍ଧା ଦେବ ସିଂ, ଅବକାରୀ କମିଶନର ଶ୍ରୀମାନ ଆଶିଷ କୁମାର ସିଂ, ଅବକାରୀ ଅଧୀକ୍ଷକ ଶ୍ରୀମାନ ଅଭିରାମ ବେହେରା ଓ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀମାନ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଞ୍ଚଳ ଏବଂ ପଦ୍ମପୁର ଥାନା ଅଧୀନସ୍ଥ ଗୁଲୁଗୁଡ଼ା ଗ୍ରାମ ପଞ୍ଚାୟତର ମୁସକି, ଲିକିଟିପଦର ଏବଂ ପୁଟାସିଂ ଥାନା ଅନ୍ତର୍ଗତ ଟିଟିମିରି ଗ୍ରାମରେ ଏକ ବେଆଇନ ଗଞ୍ଜେଇ ଚାଷ ନ କରିବା ସମ୍ବନ୍ଧେ ଏକ ସଚେତନତା କାର୍ଯ୍ୟକ୍ରମ ଓ ରାଲି କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଗୁଣପୁର ଉପଖଣ୍ଡର ସମସ୍ତ ଅବକାରୀ କର୍ମଚାରୀ, ପଦ୍ମପୁର ଥାନାର ସମସ୍ତ ପୋଲିସ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀଙ୍କୁ ଉପସ୍ଥିତ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଗୁଣପୁର ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଲ୍ଲିକ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ପାତ୍ରବାବୁ, ଗୁଣପୁର ଉପଖଣ୍ଡର ସମସ୍ତ ଅବକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣପୁରରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।